ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ଥାନା ଅଞ୍ଚଳରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଂଞ୍ଜେଇ ଜବତ, ତିନି ଅଭିଯୁକ୍ତ ଗିରଫ। ସୂଚନାଯୋଗ୍ୟ ଯେ ଘର ଭିତରୁ ବାହାରୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଂଞ୍ଜେଇ। ଏଭଳି ଏକ ଅପରାଧିକ ମାମଲା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ହିର୍ଜିଂ ଗ୍ରାମରେ। ପୁଟାସିଂ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏହି ହିର୍ଜିଂ ଗ୍ରାମର ଅଚାନକ କଡ଼ା ସୁରକ୍ଷା ମଧ୍ୟରେ କିଛି ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଂଞ୍ଜେଇ ଜବତ କରିଛି ପୋଲିସ। 10 କ୍ୱିଣ୍ଟାଲ ଗଂଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ଅନୁମାନ କରୁଛି। ଏହି ଗଞ୍ଜେଇ ଘଟଣାରେ ସମ୍ପୃକ୍ତ ହିର୍ଜି ଗ୍ରାମର ତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହାସହ ଦୁଇ ନାବାଳିକାକୁ ରାୟଗଡ଼ା ଜୁବିନାଲକୁ ପଠାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୁବାସ ମାଝୀ, ଜିକାନିଆ ମାଝୀ, ମିଥାଇଲ ମାଝୀ। ପ୍ରତ୍ୟେକ ଥର ରାୟଗଡ଼ା ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ଦେଖାଦେଉଥିବା ବେଳେ ଗଞ୍ଜେଇ ବେପାର ରୋକିବାରେ ନାଁ ନେଉନାହିଁ। ଦୀର୍ଘ ଦିନ ହେବ ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିବା ସହ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରାଯାଉଥିଲେ ମଧ୍ୟ ଏ କାରବାର ଥମାଇବାରେ ନାଁ ନେଉନାହିଁ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.